ଆଜିର ବ୍ୟୟବହୁଳ ସମାଜରେ କିଏ ଆଉ କାହା କଥା ଭାବୁଛି? ଯେତେବେଳେ ଜନ୍ମଦିନ କିମ୍ବା ବିବାହ ବ୍ରତଘର କଥା ଆସେ, ଆଜିକା ସମୟରେ ସମସ୍ତେ ଚାହାନ୍ତି କିଭଳି ଅଧିକରୁ ଅଧିକ ଖର୍ଚ୍ଚ କରି କାର୍ଯ୍ୟ ଶେଷ କରିବା ସହିତ ନିଜ ଅଞ୍ଚଳର ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ। ହେଲେ ଆଜି ଏମିତି ବି କିଛି ଲୋକ ଅଛନ୍ତି, ଯିଏ ନିଜଠାରୁ ଅନ୍ୟମାନଙ୍କ କଥା ଅଧିକା ଭାବିଥାନ୍ତି। ତେବେ ଆମେ କହୁଛୁ ସମାଜସେବୀ କସ୍ତୁରୀବାଳା ସ୍ୱାଇଁଙ୍କ କଥା, ଯିଏ ଅନେକ ସମୟରେ କିଛି ନା କିଛି କାର୍ଯ୍ୟ ପାଇଁ ଚର୍ଚ୍ଚାରେ ରହି ଆସିଛନ୍ତି। ଆଜି ସେ ତାଙ୍କ 40ତମ ଜନ୍ମବାର୍ଷିକ ଉତ୍ସବକୁ ନିମାପଡ଼ା ସ୍ଥିତ ପତିତପାବନ ସେବା ସଂଘ ଅନ୍ତେବାସୀମାନଙ୍କ ଗହଣରେ ପାଳିଛନ୍ତି। ଆଜି ସେ ସେଠାରେ ହିଁ ପହଞ୍ଚି ଜରାଶ୍ରମରେ ଥିବା ଅନ୍ତେବାସୀ ଏବଂ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ଗହଣରେ ପ୍ରଥମେ କେକ୍ କାଟିଥିଲେ, ଆଉ ତାଙ୍କ ଜନ୍ମଦିନ ଅବସରରେ ତାଙ୍କୁ ସମସ୍ତେ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ମଧ୍ୟାହ୍ନରେ ଜରାଶ୍ରମରେ ଥିବା ସମସ୍ତ ଅନ୍ତେବାସୀ ଓ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ଭୋଜନ ଓ ଗୁପଚୁପର ବ୍ୟବସ୍ଥା କରାଯାଇଥିଲା। ଅନ୍ତେବାସୀଙ୍କୁ ନିଜ ହାତରେ ଖାଦ୍ୟ ପରସି ଦେଇଥିଲେ ସମାଜସେବୀ କସ୍ତୁରୀବାଳା। ପିଲାଙ୍କଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାମାନେ ସମସ୍ତେ ମନଭରି ଖାଦ୍ୟ ଖାଇବା ସହିତ କସ୍ତୁରୀଙ୍କୁ ତାଙ୍କ ଜନ୍ମଦିନରେ ଆଶୀର୍ବାଦ ସହିତ ଶୁଭେଚ୍ଛା ଜଣାଇଥିଲେ। ଆଜିର ଯୁବପିଢ଼ି ଆଧୁନିକତାର ଦ୍ୱାହି ଦେଇ ନିଜର ସମାଜ ପ୍ରତି ଥିବା କର୍ତ୍ତବ୍ୟକୁ ଭୁଲି ଯାଇଥିଲା ବେଳେ କସ୍ତୁରୀଙ୍କର ଏଭଳି ଅଭିନବ ପ୍ରୟାସ ସମଗ୍ର ଅଞ୍ଚଳ ପାଇଁ ଉଦାହରଣ ସୃଷ୍ଟି ହୋଇଛି।
ତାଙ୍କ ନାଁ ତ କସ୍ତୁରୀବାଳା ମ୍ୟାଡ଼ାମ୍। ତ ସେ ଆସିକି ଆମର ଏଠି ଆମ ସହିତ ମିଶିକି କେକ୍ କାଟିଲେ। ତ ତାପରେ ଭୋଜି ଭାତ ହେଇକି ସେ ଆମକୁ ପରସି ବି ଦେଇଛନ୍ତି ଖାଇବା ପାଇଁ। ତ ଭଲ ଲାଗିଲା। ସେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, ତ ସେ ଆମ ପାଖକୁ ଆସିକି ତାଙ୍କ ଏତେ ସମୟ ଦେଇଥିବାରୁ।
କସ୍ତୁରୀବାଳା ବହୁତ ଆଜି ଭୋଜି ଦେଲେ, କେକ୍ ବାଣ୍ଟିଲେ, ଗୁପଚୁପ ଖାଇଛୁ ଆଉ ବି ଭୋଜି ଦେଇଛନ୍ତି, ବହୁତ ଭଲ। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ ବାବା, ବହୁତ ମଙ୍ଗଳ କରନ୍ତୁ ବି, ଆପଣମାନଙ୍କର ବି ମଙ୍ଗଳ କରନ୍ତୁ।
ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି, କାହିଁକିନା ଏଠି ପତିତପାବନ ସେବାଶ୍ରମ ନିମାପଡ଼ାରେ ମୁଁ ଆସି ପହଞ୍ଚିଛି। ଆଉ ଏଠି ଆୟୋଜକ ସାବୁଦ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ମୋ ଜନ୍ମଦିନଟିକୁ ବିଶେଷ ଏକ ନିଆରା ଢଙ୍ଗରେ ପାଳନ କରିଥିବାରୁ ଏଠା ସମସ୍ତ କର୍ମକର୍ତ୍ତା, ସହଯୋଗ ଯେଉଁମାନେ କରିଛନ୍ତି, ସେମାନଙ୍କୁ ବି ମୁଁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି। ଦେଖନ୍ତୁ, ପ୍ରତ୍ୟେକ ବର୍ଷ ତ ମୋ ଜନ୍ମଦିନ ମୁଁ କିଛି ନା କିଛି କେଉଁଠି ନା କେଉଁଠି ପରିବାର ଲୋକଙ୍କ ସହିତ, ବନ୍ଧୁବାନ୍ଧବ ଆଉ ସାଙ୍ଗସାଥି, ଓଲ୍ଡ ଏଜ୍ ହୋମ୍କୁ ଯାଏ, କରେ। କିନ୍ତୁ ଆଜି ଗୋଟେ ସ୍ୱତନ୍ତ୍ର ନିଆରା ଲାଗୁଛି ମୋତେ, କାହିଁକି ନା ଏଠି ମୁଁ ଆସି ପହଞ୍ଚି କିଛି ଦେଖିଛି ଦିବ୍ୟାଙ୍ଗ ପିଲାଙ୍କୁ। କାହିଁକି ନା ଦିବ୍ୟାଙ୍ଗ ଯାହାକୁ କହିବା ଆମେ, ଭଗବାନଙ୍କ ସୃଷ୍ଟିରେ ସେ ଗୋଟେ ଅନ୍ୟତମ। ତେଣୁ ସିଏ ବୋଧହୁଏ ମୋତେ ଲାଗେ ଯେ ଭଗବାନଙ୍କ ସହିତ ସିଏ ସମାନ, ଯେହେତୁ ତାଙ୍କ ନାଁ ଦିବ୍ୟାଙ୍ଗ କୁହାହେଇଛି। ତେଣୁ ନିଶ୍ଚିନ୍ତ ଭାବରେ ଆମେମାନେ ସମସ୍ତେ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ଜନସାଧାରଣଙ୍କ ପାଖରେ ସଚେତନତା ସୃଷ୍ଟି କରିବା। କାହିଁକିନା ସରକାର ବି ବହୁତ ସାରା, ସବୁ ରାଜ୍ୟ ଅପେକ୍ଷା ଆମ ରାଜ୍ୟରେ ଏଇ ଦିବ୍ୟାଙ୍ଗ ପିଲାଙ୍କୁ ନେଇକି ବହୁତ ସାରା ଆଇନର ବ୍ୟବସ୍ଥା କରାଯାଇଛି। ତେଣୁ ଦେଖନ୍ତୁ, ସମସ୍ତଙ୍କର ଚିନ୍ତାଧାରା ତ ଭିନ୍ନ ହେଇଥାଇପାରେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମାଜରେ ଯେହେତୁ ଆମେ ଜନ୍ମ ହେଇଛେ, ସମାଜ ପାଇଁ କିଛି ଆମର କର୍ତ୍ତବ୍ୟ ରହିଛି। ତେଣୁ ଏଇସବୁ ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସମସ୍ତଙ୍କର ପ୍ରଚେଷ୍ଟା ରହିବା ନିହାତି ଆବଶ୍ୟକ। ତେଣୁ ସରକାରଙ୍କର ତ ଗାଇଡ଼ଲାଇନ୍ ଯାହା ବି ଅଛି, ତାକୁ ସମସ୍ତଙ୍କ ସମ୍ମୁଖକୁ ଆଣିବା ଆଉ ସେମାନଙ୍କୁ ଆମ ମୁଖ୍ୟ ସ୍ରୋତରେ ସାମିଲ କରିବା, ସ୍ୱାଭାବିକ ଜୀବନଯାପନରେ କେମିତି ସେମାନେ ବଞ୍ଚିପାରିବେ। ତେଣୁ ଏସବୁ ମନ ଭିତରେ ଗୋଟେ ଉଦ୍ୟମ ରଖିବା ନିହାତି ଆବଶ୍ୟକ ବୋଲି ମୁଁ ଯୁବପିଢ଼ିମାନଙ୍କୁ ବି ମୁଁ ଅନୁରୋଧ କରିବି, ରିକ୍ୱେଷ୍ଟ କରିବି।
ହଁ, ନିଶ୍ଚିତ ଭାବରେ ଆମେ ଖୁସି। ଆମେ ଯେତିକି ଖୁସି, ଆମ ଅପେକ୍ଷା ବେଶୀ ଖୁସି ଆମର ଅନ୍ତେବାସୀମାନେ, ବଧିର ବିଦ୍ୟାଳୟର ଛାତ୍ରଛାତ୍ରୀ, ଦୃଷ୍ଟିହୀନ ବିଦ୍ୟାଳୟର ଛାତ୍ରଛାତ୍ରୀ, ମାନସିକ ନ୍ୟୁନ ବିଦ୍ୟାଳୟର ଛାତ୍ରଛାତ୍ରୀ, ଜରା ନିବାସର ଅନ୍ତେବାସୀମାନେ ବହୁତ ଖୁସି। ତାଙ୍କ ପାଇଁ ଇଏ ଏକ ଅପୂର୍ବ ସୁଯୋଗ, ଅପୂର୍ବ ଆନନ୍ଦ। ବାହାର ଲୋକମାନେ ତାଙ୍କ ସହିତ ସାମିଲ ହେଉଛନ୍ତି। ଆପଣମାନଙ୍କୁ ସବୁ ଯେଉଁମାନେ ସବୁ ରିପୋର୍ଟର ଅଛନ୍ତି, ସେମାନଙ୍କୁ ଦେଖୁଛନ୍ତି। ସେମାନଙ୍କ ଭିତରେ ଗୋଟେ ମାନେ ଅହେତୁକ ଆଗ୍ରହ ବଢ଼ିଯାଇଛି। ସେମାନେ ପୁଣି ତାଙ୍କର କାର୍ଯ୍ୟକ୍ରମକୁ ଟିଭି ମାଧ୍ୟମରେ ଦେଖିବେ। ତେଣୁ ଏଇଟା ବହୁତ ବଡ଼ ଖୁସି ତାଙ୍କ ପାଇଁ, ବହୁତ ବଡ଼ ଖୁସି। ଆଉ ସମାଜର ଉତ୍ତରଦାୟିତ୍ୱ ତ ଅଛି ଏମାନଙ୍କ ପାଇଁ, ଯେଉଁମାନେ ଦିବ୍ୟାଙ୍ଗ ତାଙ୍କ ପାଇଁ ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ଆମେ ସମସ୍ତେ ତାଙ୍କୁ ଭୁଲିବାନି, ସେମାନଙ୍କୁ ମୁଖ୍ୟ ସ୍ରୋତରେ କେମିତି ସାମିଲ କରିବା ସେଥିପାଇଁ ସମସ୍ତେ ସହଯୋଗର ହାତ ବଢ଼ାଇବା। ଧନ୍ୟବାଦ ଦେବି କସ୍ତୁରୀବାଳା ସ୍ୱାଇଁକି, ସେ ତାଙ୍କର ଜନ୍ମଦିନ ଆସିକିରି ଆମର ଏଇ ପତିତପାବନ ସେବା ସଂଘ ପରିସରରେ ପାଳନ କରିଛନ୍ତି, ପିଲାମାନଙ୍କ ସହିତ ସମୟ କାଟିଛନ୍ତି, ଖୁସି ବାଣ୍ଟିଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।